ଆମ ସରକାର ଆସିବାର ଗୋଟିଏ ବର୍ଷ ପୂରଣ ହେଇଛି ଏବଂ ଗୋଟିଏ ବର୍ଷ ପୂର୍ତ୍ତି ପାଳନ ଅବସରରେ ଆଜି ଦ୍ୱିତୀୟ ବର୍ଷର ପ୍ରଥମ ଦିନରେ ଆଜି ଆମର ବର୍ଷ ପୂର୍ତ୍ତି ପାଳନର ପ୍ରଥମ ଯେଉଁ ଆମର କାର୍ଯ୍ୟକ୍ରମ ଆଜି ଏହି ଐତିହାସିକ ବାଲିଯାତ୍ରା ପଡ଼ିଆ କଟକଠାରେ ଅନୁଷ୍ଠିତ ହେଇଛି। ମହିଳା ସଶକ୍ତିକରଣ ପାଇଁ ଇଏ ବିଶେଷ କାର୍ଯ୍ୟକ୍ରମ, ସେଥିପାଇଁ ନାରୀ ଶକ୍ତିର ସମାବେଶ କରାଯାଇଛି। ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ତାଙ୍କର ନାରା ଦେଇଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ, ଏହି ଆଧାରରେ ସମାଜର ସବୁ ବର୍ଗର ଲୋକଙ୍କୁ ଆଗକୁ ଆଣିବା ପାଇଁ ପଡ଼ିବ, ଆଉ ତେବେ ଯାଇ ବିକଶିତ ଭାରତ ଗଠନ ହେବ। ସେଇ ଆଧାରରେ ଯେଉଁ ଚାରିଟି ବର୍ଗର ଲୋକଙ୍କୁ ଗୁରୁତ୍ୱ ଦେଇଛନ୍ତି, ସେମାନଙ୍କ ଭିତରେ ଗରିବ, ମହିଳା, କୃଷକ ଏବଂ ଯୁବକ, ଏ ଚାରୋଟି ବର୍ଗର ଲୋକଙ୍କ ଭିତରେ ଆମେ ସବୁଠାରୁ ବଡ଼ ପ୍ରାଥମିକତା ଦେଇଛୁ ମହିଳାମାନଙ୍କର ସଶକ୍ତିକରଣ କରିବା ପାଇଁ। ଆଜି ମହିଳାମାନଙ୍କର ସଶକ୍ତିକରଣ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମର ଏ କଟକ ବାଲିଯାତ୍ରାରେ ଏଠି ଆଜି ମହାସମାରୋହରେ ଏଠି ପାଳିତ ହୋଇଯାଇଛି। ଏହି ଅବସରରେ ମହିଳା ସଶକ୍ତିକରଣ କରିବା ପାଇଁ ଆମର ଯେଉଁ ନୂଆ ସରକାର ଆସିଲା ପରେ ଆମେ ଯୋଜନା ଯେଉଁ ସୁଭଦ୍ରା ଯୋଜନା, ତାକୁ ଗୁରୁତ୍ୱ ଦେବା ଏବଂ ମିଶନ ଶକ୍ତି ସହିତ ମଧ୍ୟ ଏ ସମସ୍ତ ନାରୀ ଶକ୍ତିକୁ ଜାଗରଣ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆଜି ଆମେ ଏଥିରେ ଯୋଡ଼ିଛୁ। ବିଶେଷ କରିକି ସୁଭଦ୍ରା ଯୋଜନାରେ ଗୋଟିଏ ବର୍ଷ ଭିତରେ ଦୁଇଟି କିସ୍ତିରେ 1000 ଟଙ୍କା ଆର୍ଥିକ ସାହାଯ୍ୟ ଦେବା, ଇଏ ପରିପ୍ରେକ୍ଷୀରେ ସେମାନଙ୍କୁ ଯେଉଁ ସଚେତନ କରାହେଇଥିଲା, ଦାୟିତ୍ୱ ଦିଆଯାଇଥିଲା ଯେ ସେଥିରେ ଆର୍ଥିକ ଦୃଷ୍ଟିକୋଣରୁ କିଭଳି ଭାବରେ ତାଙ୍କର ଆର୍ଥିକ ବ୍ୟବସାୟୀ କାମରେ, କୃଷି କାର୍ଯ୍ୟରେ ସେମାନେ କିଭଳି ଭାବରେ SHG ଗ୍ରୁପ୍ର ସମସ୍ତ ମା ଭଉଣୀମାନେ ଆଗକୁ ବଢ଼ିବେ। ଆଉ ସେଥିପାଇଁ ମୋଦିଜୀଙ୍କର ଯେଉଁ ଗୋଟେ ଆହ୍ୱାନ ଥିଲା ଲାଖପତି ଦିଦି ବନିବା ପାଇଁ, ଆଉ ସେଇ ଆଧାରରେ ଯେତେବେଳେ ସୁଭଦ୍ରା ଯୋଜନା ତାଙ୍କୁ ଲାଖପତି ଦିଦି ବନାଇବାରେ ଗୋଟିଏ ବଡ଼ ଆର୍ଥିକ ସହାୟତା ତାଙ୍କ ସପକ୍ଷରେ ଗଲା, ଆଜି ସାରା ଓଡ଼ିଶାରେ ଯେଉଁ ଲାଖପତି ଦିଦିମାନଙ୍କର ସଂଖ୍ୟା 3 ଲକ୍ଷ 4 ଲକ୍ଷ ଯେଉଁଠି ଥିଲା, ଆଜି 16,60,000ରୁ ଅଧିକ ହେବା ଏବଂ ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିବା, ଇଏ ନିଶ୍ଚିତ ଭାବରେ କେବଳ ହିତାଧିକାରୀମାନଙ୍କୁ ଏଥିରେ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ଇଏ କେବଳ ଗୋଟିଏ ମୂଳ ଲକ୍ଷ୍ୟ ନୁହଁ। ମୂଳ ଲକ୍ଷ୍ୟ ହେଉଛି ଓମେନ୍ ଏମ୍ପାୱାରମେଣ୍ଟ। ତାକୁ ଏମ୍ପାୱାରମେଣ୍ଟ କରିବା ପାଇଁ, ସଶକ୍ତକରଣ କରିବା ପାଇଁ ଯେଉଁ ପଦକ୍ଷେପ ଆଜି ନୂଆ ସରକାର ନେଇଛନ୍ତି। ଆଜି ଏଇଠି ଅନେକ ଏ କଟକର ଯେଉଁ ମା ଭଉଣୀମାନେ ଆସିଥିଲେ, ସେମାନଙ୍କ ଭିତରୁ ଆଜି କେବଳ ଲକ୍ଷପତି ଦିଦି ହେଇନାହାନ୍ତି, ଆଜି ସେମାନଙ୍କ ଭିତରୁ ଜଣେ 4 ଲକ୍ଷପତି ଦିଦି ହେଇଛନ୍ତି, ଆଉ ଜଣେ ଉଦ୍ୟୋଗୀ ମଧ୍ୟ ପ୍ରତିଷ୍ଠିତ ହେଇପାରିଛନ୍ତି ଏଇ ଲାଖପତି ଦିଦି ହେଲା ପରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।